ଆମ ପୋଲିସ ତରଫରୁ କୋରାପୁଟଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ, ଏନ୍ସିସି, ଆପଦ ମିତ୍ର, ରେଡ୍କ୍ରସଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟ ଟାଉନ ଥାନାଠାରେ ଏସ୍ପି ଅଭିନବ ସୋନକର ସବୁଜ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଏକ ରାଲି ଟାଉନ ଥାନାରୁ ବାହାରି ସହର ପରିକ୍ରମା କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଗାଡ଼ି ଚଲାଇବା ସମୟରେ ସଦା ସର୍ବଦା ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ନିଜେ ସଚେତନ ରହିଲେ ରାସ୍ତା ଦୁର୍ଘଟଣା ହ୍ରାସ ପାଇବ ବୋଲି ଏସ୍ପି ପ୍ରକାଶ କରିଥିଲେ। ଏହି ଅବସରରେ ଦୁର୍ଘଟଣାର ସୂଚନା ଦେଇଥିବାରୁ କୋରାପୁଟର ବରିଷ୍ଠ ସାମ୍ବାଦିକ ଅମିତାଭ ବେହେରାଙ୍କୁ ପୋଲିସ ତରଫରୁ 2000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି। ଏହି ରାଶିକୁ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। Bureau report, News 11 Odia live.